ଆସନ୍ତା 2027 ଡିସେମ୍ବର ମାସ ସୁଦ୍ଧା ସରିବ ଓଡ଼ିଶାର ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ। ଏନେଇ ଶନିବାର ଦିନ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟାଳୟରେ ସମୀକ୍ଷା ପରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ପ୍ରକଳ୍ପ ନଭେମ୍ବର 2023ରେ ଡିପିଆର୍ ଅନୁମୋଦନ ପରେ କାମ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମୋଟ 20ଟି ଷ୍ଟେସନ ସମେତ 26 କିଲୋମିଟର କାମ ହେବା ସହିତ ରୁଟ୍ରେ 13ଟି ଟ୍ରେନ୍ ଚାଲିବ। ପ୍ରତ୍ୟେକ ଟ୍ରେନ୍ରେ ତିନୋଟି କୋଚ୍ ରହିବ ବୋଲି ପ୍ରାଥମିକ ସୂଚନା ରହିଛି, ଯାହା ପାଇଁ ମୋଟ 6256 କୋଟି ଟଙ୍କା ଖର୍ଚ୍ଚ ନେଇ ଅଟକଳ ହୋଇଛି। ନଭେମ୍ବର 2023ରୁ ଆଜି ସୁଦ୍ଧା 460 କୋଟି ଟଙ୍କା ଖର୍ଚ୍ଚ ସରିଛି। 250 କୋଟି ଟଙ୍କା ଅକ୍ଟୋବରରେ ରାଜ୍ୟ ସରକାର ଦେଇଛନ୍ତି। 350 କୋଟି ମାର୍ଚ୍ଚ 31, 2025 ସୁଦ୍ଧା ରାଜ୍ୟ ସରକାର ଦେବେ। ଆଉ 1750 କୋଟି ଟଙ୍କା 2025-26 ଆର୍ଥିକ ବର୍ଷରେ ଦେବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ସମୀକ୍ଷା ପରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ। ଏହି ପ୍ରକଳ୍ପ ପାଇଁ ଗଠିତ ହୋଇଥିବା ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ସହିତ ରାଜ୍ୟ ସରକାର ଓ ଦିଲ୍ଲୀ ମେଟ୍ରୋ ଏକାଠି ମିଶି କାମ କରୁଛନ୍ତି। ଭୁବନେଶ୍ୱର ମେଟ୍ରୋର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟର ତିନୋଟି ଷ୍ଟେସନ ଏକାମ୍ରରେ, ଚାରୋଟି ଷ୍ଟେସନ ମଧ୍ୟରେ ଓ 10ଟି ଉତ୍ତରରେ ହେବା ସହିତ ତିନୋଟି ଷ୍ଟେସନ କଟକରେ ରହିବ। ଏଥିରେ 95,000 ଲୋକ ପ୍ରତିଦିନ ଯିବାର କ୍ଷମତା ରହିବ। ପ୍ରକଳ୍ପ ପାଇଁ ଆବଶ୍ୟକୀୟ 92 ଏକର ଜମି ମିଳିସାରିଛି। ବାକି 15 ଏକର ଜମି ଖୁବ୍ ଶୀଘ୍ର ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 40 ଏକର ଜମି ମଳିପଡ଼ାରେ ଦିଆଯାଇଛି, ଯେଉଁଠି ମେଟ୍ରୋ ଅଫିସ ଅଛି ଓ ମେଟ୍ରୋର କାମ ସେଠାରେ ଚାଲିଛି। ମେଟ୍ରୋ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ଏହାପରେ କ'ଣ କରାଯିବ, କେନ୍ଦ୍ରର ସହାୟତା ଦରକାର ହେବ କି ନାହିଁ, ତାହା ପରବର୍ତ୍ତୀ ସମୟରେ ଜଣାଯିବ ବୋଲି ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ସମୀକ୍ଷା ବୈଠକରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ମୁଖ୍ୟ ନିର୍ବାହୀ ଅଧିକାରୀ କଲ୍ୟାଣ ପଟ୍ଟନାୟକଙ୍କ ସମେତ ଦିଲ୍ଲୀ ମେଟ୍ରୋ ଓ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ବହୁ ଅଧିକାରୀ ଉପସ୍ଥିତ ଥିଲେ।
ଫେଜ୍ 1 କାମ ଆରମ୍ଭ ହେଇଛି। ନଭେମ୍ବର 2023 ଡିପିଆର୍ ଅନୁମୋଦନ ପାଇଥିଲା, ତତ୍କାଳୀନ ସରକାର ଅନୁମୋଦିତ କରିଥିଲେ। ତାପରେ କାମ ଆରମ୍ଭ କରାଗଲା। ଆଉ ଇଏ ଯେ ପାଖାପାଖି 20ଟା ଷ୍ଟେସନ, ମେଟ୍ରୋ ଷ୍ଟେସନ ତିଆରି ହେବ। 26 କିଲୋମିଟର ପ୍ରଥମ ପର୍ଯ୍ୟାୟରେ କାମ କରାଯିବ। ଆଉ ତା ଛଡ଼ା ଏଥିରେ 13ଟା ଟ୍ରେନ୍ ଚାଲିବ ଆଉ ଗୋଟିଏ ଟ୍ରେନ୍ରେ ତିନିଟା କ୍ୟାରେଜ୍ ହେବ। ରାଜ୍ୟ ସରକାର ଓଡ଼ିଶା ଦିଲ୍ଲୀ ମେଟ୍ରୋ କର୍ପୋରେସନ ସହିତ ମିଶିକି ଏ କାମ ଚଲେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ DMRC is a joint concern of Ministry of Housing and Urban Affairs, Government of India and Department Government of Delhi. ତ DMRC ବର୍ତ୍ତମାନ DPR ବି ତିଆରି କରିଛନ୍ତି ଆଉ DMRC execute ବି କରୁଛନ୍ତି। ଏଇ ଯେ କାମ ଚାଲିଛି, ଏଥିରେ ଜାଣିବାକୁ ପାଇଲି ଯେ 20ଟା ଯେ ଷ୍ଟେସନ, ତିନିଟା ଷ୍ଟେସନ ଏକାମ୍ରରେ ହେବ, ଚାରିଟା ଷ୍ଟେସନ ମଧ୍ୟ ଭୁବନେଶ୍ୱର ବିଧାନସଭା କ୍ଷେତ୍ରରେ ହେବ ଆଉ 10ଟା ଷ୍ଟେସନ ଉତ୍ତର ଭୁବନେଶ୍ୱରରେ ହେବ, ତିନିଟା ଷ୍ଟେସନ କଟକରେ ହେବ। ସମୁଦାୟ 20ଟା ଷ୍ଟେସନ କରାଯିବ। ଆଉ ପାଖାପାଖି 95,000 ପ୍ୟାସେଞ୍ଜରଙ୍କର ପର ଡେ ରାଇଡରସିପ୍କୁ ଆଖି ଆଗରେ ରଖିକି କାମଟା ହାତକୁ ନିଆଯାଇଛି। ବର୍ତ୍ତମାନ ପୁରା ଅଫିସ୍ ଦେଖିଲି, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ଆଉ ଯେଉଁଟା ମୋତେ କୁହାଗଲା ଯେ ଯେଉଁ ପ୍ରକାର କାମ ଚାଲିଛି, ପାଖାପାଖି 92 ଏକର ଜମି ୟାଙ୍କୁ ଦରକାର ଥିଲା। ସରକାର ଅଧିକାଂଶ ଜମି ହସ୍ତାନ୍ତର କରିଦେଇଛନ୍ତି, ଅଳ୍ପ 15 ଏକର ରହିଯାଇଛି, ସେଇଟା ବି ଦେଇ ଦିଆଯିବ। ତା ଛଡ଼ା ଟେମ୍ପୋରାରିଲି 53 ଏକର ଜମି ତାଙ୍କୁ ଦରକାର, ଏଇଟା ବି ବର୍ତ୍ତମାନ ପରମିଶନ ଷ୍ଟେଜରେ ଅଛି, ମିଳିଯାଉଛି। ସେ କୌଣସି ପ୍ରକାର ଅସୁବିଧା ନାହିଁ।
ଭୁବନେଶ୍ୱରରୁ ପ୍ରସଞ୍ଜିତଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।